1,53,000 ପୋଷ୍ଟ ଅଫିସ୍ ଅଛି ଭାରତରେ। ଆପଣ କୋଉଦିନ ପୋଷ୍ଟ ଅଫିସରେ ପଇସା ଆସିଛି?
ସେଟା କାହିଁ ଅଛି?
ଚିଠି ଆସିଛି କିଛି?
କାହିଁକି ଅଛି ସେ ପୋଷ୍ଟ ଅଫିସ?
ସରକାର କହୁଛନ୍ତି ଲୋକ ବଞ୍ଚନ୍ତି, ଚାକିରି କରିଛନ୍ତି। କଣ କହୁଛନ୍ତି? କିଛି ଲୋକ ବଞ୍ଚନ୍ତି, ଚାକିରି କଲେ ଭଲ ଚଳିବେ।
ଆପେଟା କିଛି ଲୋକ ବଞ୍ଚିଲା ଆସକୁ ଅନେକ ଲୋକ ମରିଯାଉଛନ୍ତି।
ମରିଯାଉଛନ୍ତି ନା? ତାମାନେ ପୋଷ୍ଟ ଅଫିସରେ ଦେଖିଥିବେ ଆପଣ ସବୁ, ଆପଣ ଭାଇମାନେ ପୋଷ୍ଟ ଦେଖିଥିବେ, ଲୋକ ଖାଲି ବସିଥିବେ, କିଛି କାମ ନଥିବ। ଚିନ୍ତା କରୁଛନ୍ତି କି ନାହିଁ ଭାଇ? ଆପଣ ଟଙ୍କା ଆସିଛି କେବେ ପୋଷ୍ଟ ଅଫିସରେ? ଘରେ ତ ଟଙ୍କା ନଥିବ, ଆସିବ ଗୋଟେ ପୋଷ୍ଟ ଅଫିସରେ? ବୁଝିପାରୁଛନ୍ତି ତ? ଚିଠି କୋଉଦିନ ଆସିଛି? ଲଭ୍ ଲେଟର କୋଉଦିନ ଆସିଛି? ଲଭ୍ ଲେଟର କୋଉଦିନ ଆସିଛି ପୋଷ୍ଟ ଅଫିସରେ ଆପଣଙ୍କ ପାଇଁ? ଆମର ଔକାତ ନାହିଁ ବି ଲଭ୍ ଲେଟର ଆସିବା ପାଇଁ। ଚିନ୍ତା କରନ୍ତୁ ନା, ଆମ ଲଭ୍ ଲେଟର ଆସିନି କି ଆମର ପଇସା ଆସିନି ନା ଆମର କୌଣସି ଆମେ ଚାକିରି ଚିଠି ବି ଆସିନି। ମାନେ ଏତେ ଭାରତରେ 7.5 ଲକ୍ଷ, ମାନେ 7.5 ଲକ୍ଷ ଗାଁ ଅଛି, ଗାଁରେ କୌଣସି କୃଷକ ଚାକିରି କରିନାହାନ୍ତି। କୃଷକମାନଙ୍କର ଆସୁଛି କି ବିହନ ଫିହନ ପୋଷ୍ଟ ଅଫିସରେ? କୃଷକ ପାଇଁ ଆସୁଛି କି ବର୍ତ୍ତମାନ ଭତ୍ତା ପୋଷ୍ଟ ଅଫିସରେ ଆସୁଛି କି? କୃଷକ ପାଇଁ ଭତ୍ତା, ଲଙ୍ଗଳ ଫଙ୍ଗଳ ଆସୁଛି ପୋଷ୍ଟ ଅଫିସରେ? କିଛି ମହି ଫଇ ଆସୁଛି ପୋଷ୍ଟ ଅଫିସରେ? ତାହେଲେ କୃଷକ ପାଇଁ ଲଭ୍ ଲେଟର ଆସୁଛି ପୋଷ୍ଟ ଅଫିସରେ? ନେତା ପଠାଉଛନ୍ତି? କିଛି ନାହିଁ। ତାହେଲେ ପୋଷ୍ଟ ଅଫିସ କାହିଁକି ଅଛି ଭାଇ? ଯୋଉ 7 ଲକ୍ଷ ଲୋକ ଦରମା ପାଉଛନ୍ତି, 2 ଲକ୍ଷ କୋଟି ନେଉଛନ୍ତି, ପୋଷ୍ଟ ଅଫିସ ବାଲା କାହିଁ ନେବେ ମାନେ ଦରମା? ସେ ପଇସାଟା ଗରିବ ଲୋକ ଦିଆ ହେଇଗଲେ ପାଣି ମଟର ସବୁ ହେଲେ। ଭାଇ, ତମ ଜୀବନ ଭାଇ, ତମ ବ୍ୟାଙ୍କରେ ବହୁତ ସୁଧ ପାଇବନି? ବହୁତ ଥର ଲୋନ୍ ଦେବନି ବ୍ୟାଙ୍କ ତମକୁ?
ପଇସା କାହିଁକି ବ୍ୟାଙ୍କରେ ଥୋଇବାକୁ?
ତାହେଲେ ବର୍ତ୍ତମାନ ବ୍ୟାଙ୍କ ଚାକିରି ଯୋଉ ଲକ୍ଷ ଟଙ୍କା ଦରମା ପାଉଛନ୍ତି, କାହିଁ ପାଇବେ ତାହେଲେ?
ସେ କାହିଁକି ପାଉନ୍ତି କେମିତି?
1 କୋଟି ସରକାର ବ୍ୟାଙ୍କ ଚାକିରି କରୁଛନ୍ତି, ସେ ରହି କିଛି ଲାଭ ନାହିଁ।
କଣ ଲାଭ ଆମର?
ଭାଇ, ତମ ବ୍ୟାଙ୍କ କିଛି ପଇସା ମିଳୁଛି, ଲୋନ୍?
କିଛି ଆସୁନି ଆମ ବ୍ୟାଙ୍କ, କିଛି।
ତାହେଲେ ବ୍ୟାଙ୍କ ରହିକି ଲାଭ କ'ଣ? ବ୍ୟାଙ୍କ ଚାକିରିଆ ବର୍ତ୍ତମାନ ସୁନ୍ଦର ସୁନ୍ଦର ଝିଅକୁ ବାହାଉଛନ୍ତି, ଲକ୍ଷ ଟଙ୍କା ଦରମା ପାଉଛନ୍ତି, ଲାଭ କ'ଣ ଅଛି?
କିଛି ଲାଭ ନାହିଁ।
ତାହେଲେ ବର୍ତ୍ତମାନ ମାନେ ବାହାର କରି ରହିଯିବା ଦରକାର, ସେ ପଇସା ଗରିବ ଲୋକଙ୍କୁ ମିଳିବା ଦରକାର କି ନାହିଁ ଆଜ୍ଞା? ସେ ବ୍ୟାଙ୍କ ପଇସା ଭାଇ, ତମକୁ ସବୁ ବ୍ୟାଙ୍କ ଲୋନ୍ ଦବନି ଲକ୍ଷ ଲକ୍ଷ ଟଙ୍କା? ଭାଇ, ତମକୁ ବ୍ୟାଙ୍କ ଲକ୍ଷ ଟଙ୍କା ଲୋନ୍ ଦବ? କିଛି ନାହିଁ। ତାହେଲେ ବର୍ତ୍ତମାନ ବ୍ୟାଙ୍କ ଚାକିରି ଲକ୍ଷ ଟଙ୍କା ଦରମା କାହିଁ ପାଇବେ? କିଛି ପାଇବା ଦରକାର ନାହିଁ। ବୁଝିପାରୁଛନ୍ତି ଭାଇ? ଦେଖୁଛନ୍ତି ତ, ତମେ ବ୍ୟାଙ୍କ ଲୋନ୍ ଦେଲାନି ତମକୁ? କିଛି ନାହିଁ। ତେଣୁ ଗରିବ ଲୋକଙ୍କ, ତାହେଲେ ଗରିବ ଲୋକଙ୍କ ପାଇଁ ଯଦି ବ୍ୟାଙ୍କ କିଛି କାମ କରୁନି, ତା ବ୍ୟାଙ୍କ ରହିକି ଲାଭ କ'ଣ? ବ୍ୟାଙ୍କ ଚାକିରି ରହିକି ଲାଭ କ'ଣ? ଚିନ୍ତା କରନ୍ତୁ, ରହି କିଛି ଲାଭ ନାହିଁ। ସେ ପଇସା ବର୍ତ୍ତମାନ ବଣ୍ଟା ହେଇଗଲା, ମୋତେ ଲାଭ ଅଛି।